ବର୍ତ୍ତମାନ ସମୟରେ ଅକ୍ଷୟ ପରିଜାଙ୍କୁ ପଚରା ଉଚୁରା ଆରମ୍ଭ ହୋଇଛି। ଦିନ 2ଟା ବେଳକୁ ପ୍ରାୟ ଅକ୍ଷୟ ପରିଜା ଆସି ଇଡି ଅଫିସରେ ପହଞ୍ଚିଥିଲେ ଏବଂ ସନ୍ଧ୍ୟା 5ଟା ବେଳକୁ ପାଖାପାଖି 3 ଘଣ୍ଟା ପରେ ଅକ୍ଷୟ ପରିଜାଙ୍କୁ ଉପର ମହଲାକୁ ଡକରା ହୋଇଛି। ସେ ନିଜ ଆଡଭୋକେଟଙ୍କ ସହିତ ଆସିଥିଲେ ଏବଂ ବାହାରେ ରିସେପସନରେ ମଧ୍ୟ ବସିଥିଲେ। ବର୍ତ୍ତମାନ ସମୟରେ ଅକ୍ଷୟ ପରିଜାଙ୍କୁ ଇଡି ଅଧିକାରୀ ପ୍ରଶ୍ନ କରିବେ ଏବଂ ଗୋଟିଏ ଲମ୍ବା ତାଲିକା ମଧ୍ୟ ପ୍ରଶ୍ନର ତିଆରି ହୋଇଛି ଯେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କ ସହିତ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିଲା। ଅଭିଯୋଗ ହେଉଛି ଯେ ବ୍ଲାକମେଲ କରାଯାଇଥିଲା, କିନ୍ତୁ ଏଇ ବ୍ଲାକମେଲ ପ୍ରଥମ ଥର ହୋଇଥିଲା ନା ପୂର୍ବରୁ ଅନେକ ବାର ଅର୍ଥ ଦେବା ପରେ ଅର୍ଚ୍ଚନା ନାଗଙ୍କ ବ୍ଲାକମେଲିଂର ଶିକାର ହୋଇଥିଲେ ଅକ୍ଷୟ ପରିଜା, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ସକାଳ ପ୍ରାୟ 9ଟାରେ ଆସିଥିବା ଅମିୟ ଦାସଙ୍କୁ ମାରାଥନ ଜେରା କରାଯାଇଥିଲା। ତୁରନ୍ତ ଇଡି ଅଧିକାରୀ ପଚରାଉଚରା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଇଡି କାର୍ଯ୍ୟାଳୟର ଉପର ମହଲାରେ ଅମିୟ ଦାସ ମଧ୍ୟ ଅଛନ୍ତି ଏବଂ ଅକ୍ଷୟ ପରିଜା ମଧ୍ୟ ଅଛନ୍ତି ଏବଂ ଉପର ମହଲାରେ ହିଁ ତାଙ୍କୁ ପଚରାଉଚରା କରାଯାଉଛି। କିଛି ସମୟ ପୂର୍ବରୁ ହିଁ କେମିତି ଅକ୍ଷୟ ପରିଜା ଉପର ମହଲାକୁ ଯାଇଛନ୍ତି, ଇଡି ଅଧିକାରୀ ତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କେମିତି କରିବେ ସେ ନେଇ ଯେତେବେଳେ ଆଶଙ୍କା ବଢୁଛି, ଠିକ୍ ଏତିକି ବେଳେ କିଛି ସମୟ ପୂର୍ବରୁ ହିଁ ଅକ୍ଷୟ ପରିଜା ଉପର ମହଲାକୁ ଯାଇଛନ୍ତି, ଯେଉଁଠି ଇଡିର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତଦନ୍ତକାରୀ ଟିମ୍ ରହିଛନ୍ତି। ପ୍ରଥମ ପ୍ରଶ୍ନ ରହିପାରେ ଯେ ଅର୍ଚ୍ଚନାଙ୍କ ବ୍ଲାକମେଲିଂର ଶିକାର କେବଳ ଗୋଟିଏ ଥର ହୋଇଛନ୍ତି କି ଅକ୍ଷୟ ପରିଜା? ଦ୍ୱିତୀୟ କଥା ଯାହା ସାମ୍ନାକୁ ଆସୁଛି, ପୂର୍ବରୁ ବ୍ଲାକମେଲିଂର ଶିକାର ସେ କେତେ ଥର ହୋଇଥିଲେ? ତୃତୀୟ ପ୍ରଶ୍ନ ରହିପାରେ ଯେ ଅକ୍ଷୟ ପରିଜା କେତେ ଟଙ୍କାର ଲେଣଦେଣ କରିଛନ୍ତି। ଏହାରି ଭିତରେ ଖଗେଶ୍ୱର ବା ବାଇନୋ ମଧ୍ୟ ଏହାରି ମଧ୍ୟରେ ହିଁ ରହିଛନ୍ତି ଏବଂ ବାଇନୋକୁ ମଧ୍ୟ ଅନେକ ପ୍ରଶ୍ନ କରାଯାଇଛି। ବର୍ତ୍ତମାନ ସମୟରେ ଅମିୟ ଦାସ କ'ଣ ବିଜନେସର ଟ୍ରାଞ୍ଜାକ୍ସନ କରିଛନ୍ତି, କେତେ ଲକ୍ଷ ଟଙ୍କାର ଲେଣଦେଣ ହୋଇଛି, ଅକ୍ଷୟ ପରିଜା ଅର୍ଚ୍ଚନାଙ୍କୁ କେତେ ଟଙ୍କା ଦେଇଥିଲେ ବା କେତେ ଟଙ୍କାର ତାଙ୍କୁ ଏକ୍ସଟର୍ସନ ମନି ମଗାଯାଇଥିଲା, ସେ ତମାମ ଦିଗରେ ଖୋଳତାଡ଼ ହେବ। ବର୍ତ୍ତମାନ ସମୟରେ ଇଡି କାର୍ଯ୍ୟାଳୟ ପରିସରରେ ଖଗେଶ୍ୱର ଅଛନ୍ତି, ଅମିୟ ଦାସ ଅଛନ୍ତି ଏବଂ ଅକ୍ଷୟ ପରିଜା ଅଛନ୍ତି। ଏ ତିନି ଜଣଙ୍କୁ ସାମ୍ନାସାମ୍ନି ମଧ୍ୟ ଜେରା କରାଯିବ କି ଏବଂ ଏମାନଙ୍କର ଟଙ୍କା ଲେଣଦେଣ ସହିତ ଅର୍ଚ୍ଚନା ଜଗବନ୍ଧୁର କନେକ୍ସନକୁ ଆଜି ଏଷ୍ଟାବ୍ଲିଶ କଲା ପରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ କି? ଏମିତି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଇଡି କାର୍ଯ୍ୟାଳୟରୁ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଇଡି କାର୍ଯ୍ୟାଳୟରେ ପହଞ୍ଚିବାର ପ୍ରାୟ 3 ଘଣ୍ଟା ପରେ ଅକ୍ଷୟ ପରିଜାଙ୍କୁ ବର୍ତ୍ତମାନ ସମୟରେ ଜେରା ଆରମ୍ଭ ହୋଇଛି। ଅକ୍ଷୟ ପରିଜାଙ୍କର ଯେଉଁ ଅଭିଯୋଗ ରହିଥିଲା, ମନି ଟ୍ରାଞ୍ଜାକ୍ସନ ରହିଥିଲା, ଏ ତମାମ ଦିଗକୁ ବର୍ତ୍ତମାନ ଯାଞ୍ଚ କରାଯିବ। ହେଲେ କେତେ ଟଙ୍କା ଅନଲାଇନରେ ଟ୍ରାଞ୍ଜାକ୍ସନ ହୋଇଛି ବା ବ୍ୟାଙ୍କ ଜରିଆରେ ହୋଇଛି ଏବଂ କେତେ ନଗଦ ଆକାରରେ ହୋଇଛି, ନଗଦ ଟଙ୍କାର କାରବାରକୁ ସାମ୍ନାକୁ ଆଣିବା, ତାକୁ ଏଷ୍ଟାବ୍ଲିଶ କରିବା ନିହାତି ଭାବରେ ଇଡି ପାଇଁ ମଧ୍ୟ ଗୋଟିଏ ଚ୍ୟାଲେଞ୍ଜିଂ ଜବ୍।